ଜଗତସିଂହପୁର ଥାନା ଅନ୍ତର୍ଗତ ଚାନ୍ଦଗଡ଼ ବିସି ପିତ୍ତଳ ଗ୍ରାମରେ ଥିବା ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ସମୁଦାୟ 25 ଜଣ ଯୁବକ ଥିଲେ। ଗତକାଲିଠାରୁ ଉକ୍ତ କେନ୍ଦ୍ରରେ ମାଲିକ ସମସ୍ତ ଯୁବକଙ୍କୁ ଚେଙ୍କ ଦେବା ସହ ନିର୍ଘାତ ପ୍ରହାର କରିଥିଲେ। ଆଜି ମଧ୍ୟ ଜୋରରେ ମାଡ଼ ମାରିବା ଫଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିଲେ। ତେବେ ମୃତ ଯୁବକ ଜଣକ ଜଗତସିଂହପୁର ପୌରାଞ୍ଚଳ ଗନ୍ତ ଗ୍ରାମର ଏସ୍କେ ଜବାର ବୋଲି ପରିଚୟ ମିଳୁଥିବା ବେଳେ ଆହତ 2 ଜଣ ହେଲେ ଜୟଶୋଳ ପଞ୍ଚାୟତର ରଣହତା ଗ୍ରାମର ସୁକାନ୍ତ ବାରିକ ଓ ଦେଉଳି ଗ୍ରାମେଶ୍ୱର ଗ୍ରାମର ସତ୍ୟନାରାୟଣ ବାରିକ ବୋଲି ଜଣାପଡ଼ିଛି। ତେବେ ଆହତ ଯୁବକମାନଙ୍କୁ କହିଥିଲେ, ଉକ୍ତ କେନ୍ଦ୍ରରେ ଆମମାନଙ୍କୁ ଏକ ସେଟ୍ ଘୋଷିବାକୁ ଦିଅନ୍ତି, ଆମେ ଯଦି ତାକୁ ନ ଘୋଷିବୁ ତେବେ ଆମ ଉପରେ ଅକଥନୀୟ ଅତ୍ୟାଚାର ହୋଇଥାଏ। ଗତକାଲିଠାରୁ ଆମମାନଙ୍କୁ କାଉନସିଲର ରାଜା ମହାନ୍ତି ମାଡ଼ ମାରିଥିଲା, ଯାହାଫଳରେ ଜଣେ ମୃତ ହୋଇଥିବା କହିଥିଲେ।
ଛାଡ଼ିବା ପାଇଁ ସେ କହିଲେ, ଆମେ ନିଶା ପାଇଁ କୋର୍ସ 3 ମାସ ରଖୁଛୁ, 33,000 ଟଙ୍କା ନେଉଛୁ। ଆମେ କହିଲୁ, ଆମ ପାଖରେ ଏତେ ପଇସା ନାହିଁ, ଆମେ ଆଉ ଟିକେ କମ୍ କରନା। ଠିକ୍ ଅଛି, ଆମେ କମ୍ କରିବୁ, 30,000 ଦିଅ, ମାସକୁ 10,000 ଲେଖା। ଫାଷ୍ଟ ଆମେ 10,000 ଟଙ୍କା ଦେଇଦେଇଛୁ। ତାପରେ ସେ କହିଲେ ଆଉ ଗୋଟେ ମାସରେ ଆମେ ଦେଲୁ। ତ ପଇସା ପତ୍ର ନାହିଁ, ଦୋକାନ ଭଡ଼ା ସବୁ ତ ବନ୍ଦ ହେଲା, କେଉଁଠୁ ଆଣିବୁ? ଆମେ ସବୁ ତ ଚାକିରି ପଳେଇଥିଲୁ, ମୁଁ ବି ପଳେଇଥିଲି ଚାକିରି। ଆଜି ହେଇଲି ଆମ ବାପା ସକାଳେ ଆସିକି ସେ କହିଲେ, ତମ ପୁଅ ଭଲ ଅଛି, ଆଉ ଗୋଟେ ମାସ କୋର୍ସ ହେବ। ତାପରେ ଏମାନେ ପଇସା ସକାଳେ ଆମ ବାପା ବୋଉ ଦେଇକି ଯାଇଛନ୍ତି 10,000 ଟଙ୍କା। ତାପରେ ଶୁଣିଲା ବେଳେ ଆମ ଭାଇକି ମାରିଦେଇଛି ଇଏ, ମାରିକି ସମସ୍ତେ ଫେରାର ହେଇଯାଇଛନ୍ତି। ଆଉ ରାତି ସାରା 8ଟା ପିଲାକୁ ବି ମାରିଛି କୁଆଡ଼େ, ମାରିକି ସବୁ ଫେରାର ହେଇଯାଇଛନ୍ତି। ମୋ ଭାଇ ଛାତ ଉପରେ ପଡ଼ିଛି, ହାଣିଦେଇଛି ତାକୁ ପୁରା। ଆମେ ନିଆଯାଇଯାଉ ତାକୁ ଆଣିକି ଆମ 20 ପଇସା ନ ଆଣିକି ଦେବେ, ତାକୁ ସେମିତି ଆମେ ହାଣିବୁ। ନ ଆଣିବେ ଟୋଟାଲ ତା ଘରୁ ଯାଇ ଘରୁ ଉଠେଇ ତା ମା ବାପାକୁ ଆଣିକି ଭଳିଆ ସେମିତି ହାଣିବୁ। ନ ହାଣିବୁ ସେ ମଣିକି ଆମକୁ କହିବେ, ହଉ ଇଏ କ'ଣ ସବୁ ଚାଲିଛି, ସବୁ ଧନ୍ଦା ଚାଲିଛି ନା, ଆଉ ପଇସା ଖାଇବା ପାଇଁ ଏମିତି ଚାଲିଛି ସବୁ, କିଛି ନାହିଁ। ଆମ ଏମିତି କରିବା ମୋ ଭାଇ ସାନ ଭାଇଟାକୁ ଆମେ ଆଜି ଯେଉଁ ସାନ ଭାଇଟାକୁ ବାହାର କରିବୁ, ଇଏ କହିଲା ଆଉ ବାହାରିବ ନା, ଆହୁରି ମାସ କୋର୍ସ ହବ। ସାର୍, ଏମିତିଆ କରୁଛନ୍ତି ଏମାନେ।
ମୋ ନାଁ ଜ୍ଞାନରଞ୍ଜନ ମହାନ୍ତି।
କୋଉଠି ଘର?
ଘର ଚାନ୍ଦଗଡ଼। ଘର ଚାନ୍ଦଗଡ଼।
ଆଚ୍ଛା, କ'ଣ ଏଠି ତମେ କେତେ ଦିନ ଆଣିଥିଲ?
ମୁଁ ଥିଲି 3 ମାସ ହେଲା।
ସେଠୁ କ'ଣ ଏଠି କୋର୍ସ ସବୁ হয়, କେମିତି କ'ଣ?
ଏଠି କୋର୍ସ ଆମକୁ ଦିଅନ୍ତି ଆଇପି ଗୋଟେ ଘୋଷିବା ପାଇଁ। ସେ ଆଇପି ଆମେ ଯଦି ନ ଘୋଷିପାରୁ ଆମକୁ ବହେ ମାରିବେ। ସେ ନିଶା ଖାଇକି ଆମକୁ ମାରୁଥିଲେ।
କ'ଣ କିଏ ସେ ମାରିଥିଲା?
ତିନି ରାଜା।
ରାଜା ଭଲ ନା ଭଲ ନା କ'ଣ?
ରାଜା ମହାନ୍ତି। ରାଜକୁମାର ରାଜକିଶୋର ଦାସ।
ତମେ କେତେ ଜଣ ଖଣ୍ଡେ ଏଠି ଥିଲ?
ଆମେ ଥିଲୁ 21 ଜଣ।
ସେଠୁ କେତେ ଜଣଙ୍କୁ ସେ ବାଡ଼େଇଛି କାଲି?
ସେ କାଲି 5 ଜଣଙ୍କୁ ବାଡ଼େଇଛି।
ସେଠୁ ଏଇ ଯୋଉ ଆକୁ ବାଡ଼େଇଛି, କେମିତି ବାଡ଼େଇଲା? କୋଉଠି ନେଇକି?
ଆକୁ ମାନେ ଏ ଟାଉଲରେ ବାଡ଼େଇ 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 ମାରିଦେଲା। ଟାଉଲକୁ ଚାବୁକ ଭଳିଆ କରିଦେଲା, ଚାବୁକ ଭଳିଆ କରିକି ପାଣିରେ ବତୁରେଇଲା, ବାଡ଼େଇଲା। ଆଉ ଛାତି ନିଶା ଖାଇକି ଆଉ ଛାତି ଉପରେ ଚଢ଼ିଗଲା। ତାପରେ ଡକ୍ଟର ଲେଖିନେ ଇଞ୍ଜେକ୍ସନ୍ ବି ଦେଇ ଦେଇଛନ୍ତି।
ତମକୁ ସେମିତି କରେ?
ଆମକୁ ସେମିତି କରିଦେଲା। ମୋ ହାତ ଦାଗ ଦେଖନ୍ତୁ, ଏଇ ଦାଗ ମୋର। ଏ ଘରକୁ ଯିବା ଟାଇମ୍ ହେଲାଣି, ମୋତେ ମରାମରି କରୁନଥିଲେ।
ତମ ନାଁ କ'ଣ?
ଚନ୍ଦନ ମଲ୍ଲିକ।
ହଁ, ଏଠି କେତେ ଦିନ ଆଣିଥିଲ?
ମାସେ 30 ଦିନ।
କୋଉଠି ତମ ଘର?
ଗୋପାଳ ଜଗତସିଂହପୁର।
ଆଚ୍ଛା, କେମିତି କ'ଣ ସେ ଯୋଉ ଲୋକ ଥିଲା, କ'ଣ ତା ନାଁ, ସେ କ'ଣ କରେ?
ରାଜା ମହାନ୍ତି ତା ନାଁ। ସିଏ ପିଲାଙ୍କୁ ଷ୍ଟେପ୍ ଘୋଷିବାକୁ ଦିଅନ୍ତି। ଷ୍ଟେପ୍ ନ ଘୋଷିଲେ ମାଡ଼ ମାରନ୍ତି, ଜବର ମାଡ଼, ନିଶା ଫିସା ଖାଇକି ମାରନ୍ତି।
ତମେ କେତେଥର ମାଡ଼ ଖାଇଛ?
ମୁଁ 3 ଥର ଖାଇଛି।
କାଲି ଏ ଘଟଣା କ'ଣ ହେଲା, ଏ ପିଲା ଯିଏ ମରିଛି?
କାଲି ଏ ଘଟଣା ସାର୍ କ'ଣ ହେଲା, ଇଏ ପିଲା କାଲି ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳଠୁ ତାକୁ କହିଲେ ଷ୍ଟେପ୍ ଘୋଷିବାକୁ। ସେ ଷ୍ଟେପ୍ ତାର ଆଉ ମନ ରୁହେନି, ପାଠ ସାଠ ପଢ଼ିନି। ଷ୍ଟେପ୍ ଘୋଷିବାକୁ କହିଛନ୍ତି, ଯେଉଁ ଷ୍ଟେପ୍ ନ ଦେଇପାରିଛି ତାକୁ ସେଇଠୁ ତଳକୁ ଡାକିଛନ୍ତି। ତଳକୁ ଡାକିକି ମରାମରି କରିକି ତାକୁ ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳୁ ସକାଳ 6ଟା ଯାଏଁ ମାରିଛନ୍ତି।
ଜବାରର ମୃତ୍ୟୁକୁ ନେଇ ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା। ପରେ ନିଶା ନିବାରଣ କେନ୍ଦ୍ରରୁ ଫେରି ସ୍ଥାନୀୟ କୋର୍ଟ ଛକଠାରେ ରାସ୍ତାରୋକ କରିଥିଲେ, ଯାହାକି ପୋଲିସ ନାକେଦମ ହେବାକୁ ପଡ଼ିଥିଲା। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।